ଆମେ ବନେଇବା ଆଜି ବୋଇତାଳୁ ଫୁଲର ବରା। ମୁଁ ଏଠି ବୋଇତାଳୁ ଫୁଲ କାଟିକି ଧୋଇ ନେଇଛି। ତାପରେ ମୁଁ ଭିଜେଇଥିବା ଅରୁଆ ଚାଉଳକୁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। କିଛି ରସୁଣ ପକାଇଦେବି, ଆଉ ଖଣ୍ଡେ ଅଦା, ଆଉ 6-7ଟା କଞ୍ଚା ଲଙ୍କା, କିଛି କଟା ଧନିଆ ପତ୍ର, ଆଉ କିଛି ଅଳ୍ପ ଜିରା। ହଳଦୀ, ଆଉ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ କିଛି ପାଣି ଦେଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଠି ଆମର ଯେଉଁ ଚାଉଳ ଫୁଲ ବରା ପାଇଁ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଧନିଆ ପତ୍ର ପକାଇଛି, ସେଥିପାଇଁ ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ତାପରେ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଟିକେ ଚାଉଳିଆ ରଖିବ, ନହେଲେ ପିଠାଟା ବହୁତ ଟେଷ୍ଟି ହେବ। ତାପରେ ମୁଁ ସେ ଜାର୍ ଧୋଇକି ସେ ପାଣି ଗୁଡ଼ାକ କିଛି ପାଣି ଦେଇଦେଲି। ତାପରେ ୟା ଦେହରେ ଟିକେ କର୍ଣ୍ଣଫ୍ଲୋର୍ ପକାଇଦେବା, ଟିକେ ଟାଣ ହେବ। ଆଉ ଟିକେ ସେ କଟା ଧନିଆ ପତ୍ର ପକାଇଦେବା, ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବା। ତାପରେ ଆମେ ପକାଇଦେବା ଗୋଟେ ପିଆଜ ଛୋଟ ଛୋଟ କରି କାଟିକି, ଯେଉଁଥିପାଇଁ ବହୁତ ଭଲ ଲାଗିବ ବରାଟା ପିଆଜ ପକାଇଲେ। ଏମିତି ଏମିତି ଛୋଟ ଛୋଟ କରିକି କାଟିଦେବେ। ସବୁ ପକାଇଦେଲି। ତାପରେ ମୁଁ ୟାକୁ ଭଲସେ ଗୋଳେଇ ଦେବି, କାହିଁକିନା ସବୁ ମିକ୍ସ ହେବା ଦରକାର, କର୍ଣ୍ଣଫ୍ଲୋର୍ ଆଉ ପିଆଜ, ଧନିଆ ପତ୍ର। ଦେଖନ୍ତୁ, ଏମିତି ବହଳିଆ କରିବେ। ଅନ୍ କରି ତାୱା ବସେଇଦେବା। ତାୱା ଗରମ ହେଲେ ଆସିଲା ପରେ କିଛି ତେଲ ପକାଇଦେବା। ଏଠି ଆମ ତାୱା ଗରମ ହେଇଗଲାଣି। ତାପରେ ଆମେ ଫୁଲ ଗୁଡ଼ାକ ପକାଇବା। ଏମିତି ଫୁଲ ଗୁଡ଼ାକ ୟା ଦେହରେ ଲଗେଇକି ପକାଇବା, ବୁଡ଼େଇ ଦେବା ଆମେ। ଦୁଇ ତିନିଟା ପକାଇଦେବା ୟା ଉପରେ। ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ ହେଇଗଲାଣି ପୁରା। ଏବେ ଆମେ ତାକୁ ଉଲଟେଇଦେବା। ଦେଖନ୍ତୁ, ଇଏ କେତେ ବଢ଼ିଆ ଲାଲ ଲାଲ ହେଇଯାଇଛି, ପୁରା ଟାଣ ବି ହେଇଛି, ବଢ଼ିଆ ଲାଗିବ ଖାଇବାକୁ ଏମିତି ବନେଇବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ବୋଇତାଳୁର ଫୁଲର ବରା। ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ବୋଇତାଳୁ ଫୁଲର ବରା। ଏବେ ଆମେ ବାହାର କରିନେବା। ଦେଖାଯାଉଛି, ରେଡ଼ି ହେଇଯାଇଛି ଫୁଲ ବରା। ଏମିତି ବନେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବେ।